କି ମଦର ସାଥୀ, କାଲି ରାତି କଥା କହୁଥିଲୁ ଅତି ଆସି। ଆଣିଛି ସୁନା ଟିକିଲି, କନାର କଲି ଗଳାକୁ ଗଜରା ମାଳି। ଚମ୍ପା ବୋହୂ ଝିଲିମିଲି, ବାବାରେ ଚାଲି ଧୀରେ ଧୀରେ।
କାନ୍ତ ପରିଚୟ ପାଇ ଝାଡୁ ମୁଠା ଧରି ଚାଲି ଆସେ ରଙ୍ଗଲତା ମଙ୍ଗଳା ସୁମରି। ଭିକାରୀ ସୁମୁଖୀ ବାଇ କଲମେ କାଳିସା ପାକାଳି କରା।
ଚମ୍ପା ବୋହୂ ଝିଲିମିଲି, ବାବାରେ ଚାଲି ଧୀରେ ଧୀରେ ଆ।
ରାତି ଅଧରେ କେ ଡାକିଲା ଗୋ, କାହିଁଗଲା ଛାତି ମୋ ଧକ କରିଲା ଗୋ। ମଧୁଆକୁ ହିତା ନୀତି ହଟ ଫଟା କରେ, ନଣନ୍ଦ ଛନକି କଳି ଲଗାଏ ସାଙ୍ଗରେ। ମାସକୁ ଥରେ ଆସୁଛି ଘରେ, ଉପବାସେ ମୋ ଦିନ ଗଲା ଗୋ ଡେରି, ଛାତି ମୋ ଧକ କରିଲା ଗୋ। ଫୁଲ ଟୋପି ଦେଲା କରେ ବୁଣା ବୁଣି, ମା ମାଉସୀ ମାନେ ଦେଇ ଯାଅ ବ୍ରାହ୍ମଣୀ ଦେଖ ମିତଣୀ ଦେଖ
ଧୂଆଁ ଛାଡ଼ନି, ଧୂଆଁ ଛାଡ଼ନି, ଦିଅନି। ମନ ଲୋକ ଧୂଆଁ ଅନ୍ଧାର।
ଭିକାରୀ ବୋଲି ଚିହ୍ନ ଗଲା ଗୋ ଡେରି, ଛାତି ମୋ ଧକ କରିଲା ଗୋ।
ଜୁହାର ଜୁହାର ଜୁହାର।
ସାନ୍ତେ, କାହିଁକି ଡାକିଲ କି?
ହଁ। ଆରେ ଝିଅ, ତତେ ଆମେ କାହିଁକି ଡାକିବୁ?
ଆଉ ତାର ସାଙ୍ଗେ କିଏ ଡାକିଲା ମ?
ତୋ ସ୍ୱାମୀ ପରା।
ସ୍ୱାମୀ?
ହଁ।
ବାଡ଼ିପୁଡ଼ା 6 ମାସ ହେଲା ଆସିଥିଲା, ଏ 4 ଦିନ ହେଲା ଯାଇଛି।
ଆଚ୍ଛା।
ଫେର ଆଇଛି ବାଡ଼ିପୁଡ଼ା।
ହଁ, ସେ ତ ଆସିଛି ଯେ କୁଆଡେ ଚାକିରି ବାକିରି କରିଛି ବୋଲି କେତେ କଥା ଆମକୁ କହିଲା। କେତେ ମଦ ପିଇଛି ଯେ ମଦ ନିଶାରେ ଯାହା କହିଲା, ସତ କି ମିଛ କି ଜାଣି ଆମେ ଜାଣିନୁ।
ସାନ୍ତେ, ବାଡ଼ିପୁଡ଼ାକୁ ଦେଖାଇ ଦିଅ, ତା ଦିନକୁ ଆଜି ମୋର ଦିନ।
ହଁ। ଆମେ କଣ ଦେଖେଇଦେବୁ? ସେ ତ ଘର ଅଭିମୁଖେ ଯାଉଛି, ସେ ତ ଘରକୁ ଯାଉଥିଲା ବୋଲି କହିକି ଗଲା।
ସାନ୍ତେ, ଯାଉଛି। ବାଡ଼ିବୁଡ଼ା ତାହେଲେ ଏଇଠି ମଦ ପିଇକି ଶୋଇଛି।
ନାଲିଆ ମୁହଁ ତମେ କି ନାଲିଆ ବକଲି?
ସାନ୍ତେ, ଦେଖୁନାହାନ୍ତି, ବାଡ଼ିବୁଡ଼ା ମଦ ପିଇ ପିଇ କେମିତି ମାଙ୍କଡ ମୁହଁ ଦେଖାଗଲାଣି।
ହଁ। ତାକୁ ହଁ।
ସାନ୍ତେ, କଣ ଘର ଲୋକ ସବୁ ଚାଳ ବାଜିଲେ?
ଆରେ, ଚାଳ ବାଜିଲା ଭଳିଆ କାମ ତୁ କରିଛୁ ଆଉ।
ସାନ୍ତେ, ତାକୁ ପଦେ କହୁଛି।
ହଁ। ପଚାରିଲୁ।
ଆରେ ମାଙ୍କଡ ମୁହାଁ, ମତେ ଡାକିଲା।
ଆଉ।
ସାନ୍ତେ।
ହଁ।
ଭାଇ, ନାଲି ଆମର ଖୁକୁଣ୍ଡି ମେଲା କରି।
ମେଲା କରିବୁ?
ଆଜ୍ଞା।
ପଚାରିଲୁ ତାକୁ କଣ ପାଇଁ ବେଶୀ କହୁଛି।
ସାନ୍ତେ, ଶାଳୀ ମାଇକିନା ବୋଧେ ପଚାରୁଛି। ଆଲୋ ଉଣ୍ଡେଇ ଗାଇ କେତେ ଉଣ୍ଡେଇ, କେତେ ଉଣ୍ଡେଇ ନୀତି ମୋର ଘର ଠାରୁ।
ସାନ୍ତେ, ବାଡ଼ି ଛାଡ଼ା ଯଦି ନିଶା ନ ଛଡ଼େଇଛି ତାହେଲେ ମୋ ନାଁ ନୁହଁ।
ନିଶା ଖସେଇ ଦବୁ?
ହଁ।
ତାକୁ କେମିତି ନିଶା ଖସେଇବୁ ଟିକେ କହିଲୁ।
କହୁଛି। କରି ଫାନ୍ଦ ଫିକାର ଏଇ ଗହଣା ମୋର, ଏଇ ଗହଣା ମୋର, ମିଛେ ବାଡ଼ି ଘୋଡ଼ା କହୁ।
ସାନ୍ତେ।
ହଁ।
କଣ ଶାଳୀ ମାଇକିନା କହିଲାଣି ତା ସୁନା ଗହଣା ନେଇଛି।
ସୁନା ଗହଣା ନେଇଛୁ?
ଆଜ୍ଞା।
ଆଉ ନେଇଥିବୁ, ଆମେ ତ ସମସ୍ତେ ବିଶ୍ୱାସ କରୁଛୁ। ତୁ ତ ମଦ ପିଇବାକୁ ପଇସା ପାଇନଥିବୁ, ତେଣୁକରି ସୁନା ଗହଣା ନେଇଯାଇଥିବୁ।
ସାନ୍ତେ।
ହଁ।
ତା ବାପ ଘରୁ ମଣ୍ଡା ପିଠା ହେଲା ଯେ ଶୁଣେଇଲା।
ଆଚ୍ଛା।
କହୁଛି ତା ସୁନା ଗହଣା ନେଇଛି।
ସୁନା ଗହଣା ନେଇନୁ ତାହେଲେ ତୁ?
ନାଇଁ ଆଜ୍ଞା।
ପଚାରିଲୁ, ସେ କିଆଁ ମିଛ କହୁଛି?
ନା, ତାକୁ ପଚାରୁଛି।
ପଚାରିଲୁ।
ମୋର ଗଳାର ହାର ମତେ ନ କର ପର, ମତେ ନ କର ପର, କେଉଁ ଗହଣାରେ ଇଚ୍ଛା।
ସାନ୍ତେ।
ହଁ।
ବାଡ଼ି ଖିଆ ଏମିତି ମାନିବ ନାହିଁ।
ଆଉ କେମିତି ମାନିବ?
ତାକୁ ଆଉ କଥା କହୁଛି।
ପଚାରିଲୁ।
ହାଡ଼ି ପଦଖିଆ ନିଶା ମାରି ଫରକା ହାଡ଼ି ଟୋକାରେ ଏକା ବିଧାକେ କରିବି ବଙ୍କା ହାଡ଼ି ଟୋକାରେ।
ଏ ସାନ୍ତେ।
ହଁ।
କଣ ଆସୁ ଆସୁ ବାଡେଇଲାଣି।
ଆସୁ ଆସୁ ବାଡ଼େଇଲାଣି?
ସାନ୍ତେ।
ହଁ।
ମାଇକିନାଟେ ହବନି କି ପାହାର ଦଉଛି।
ହଁ।
ଆରେ ସାନ୍ତେ, ସିଏ କହ କଣ ମୁଁ ଛାଡ଼ିବି?
ଛାଡ଼ିବୁନୁ?
ନାଇଁ, ତା ଶାଳୀ ମାଇକିନା ବାଡେଇ ତା ପେଣ୍ଡାଲ ଚଉଡ଼ା। ଆଜ୍ଞା ସାନ୍ତେ।
ହଁ।
ତା ପଦେ ପଚାରୁଛି।
ପଚାରିଲୁ।
ଶୁଣ ଲହରିଆ ମିଛରେ କରି ଲଗାଉଛୁ ଗୁଣି ହରିଆଣି ଲୋ, ଟଙ୍କା ଦେଲି ମୁଁ ପରେ ଗଣି ହରିଆଣି ଲୋ।
ସାନ୍ତେ।
ହଁ।
ଏ ବାଡ଼ି ଖେଳ ରୂପ କଣ ଜାଣିଛ?
ତା ରୂପ ଗୁଣ?
ହଁ।
ତା ରୂପଟା ତ ଦେଖୁଛି, ସେ ମଦ ପିଇକି ଢଳୁଛି।
ଏ ସୁଦ କଞ୍ଚା ପଠାଣଟା।
କଞ୍ଚା ପଠାଣ?
ହଁ, ଆମ ସାହିରୁ ଖାଲି ଗାଈ ଗୁଡ଼ାକ ନେଇ କାଟିକି ଖାଉଛି।
ଗାଈ ଖାଉଛି?
ହଁ।
ପଚାରିଲୁ କଣ ପାଇଁ ଖାଉଛି?
ବାପା ଦେଖ ପଠାଣରେ, ବାପା ଦେଖ, ବାର ବୁଲା ପୁଅ ମାଂସ ପାଣ ହାଡ଼ି ଟୋକାରେ, ତତେ ନହେଲା କିମ୍ବା ମରଣ ହାଡ଼ି ଟୋକାରେ।
ଏ ସାନ୍ତେ।
ହଁ।
କଣ କହିଲାଣି କଞ୍ଚା ପଠାଣ?
ଆଉ ତୋତେ ତ ଗାଳି ଦଉଛନ୍ତି ତୋ ଗୁଣ ଦେଖିକି ଆଉ।
କହିଲାଣି ନା ଗୋରୁ ଗାଈ କଣ ମାଂସ ଖାଉଛି।
ଖାଉଛୁ ବୋଲି ସେ ଦେଖିଛନ୍ତି ବୋଲି କହୁଛନ୍ତି।
ସାନ୍ତେ।
ହଁ।
ଯଦି ମୁଁ ଖାଉଥିବି, ଇଏ ବି ପୁଣି ଖାଉଥିବ ତ।
ଆଚ୍ଛା, ତ ପଚାରିଲୁ।
ସାନ୍ତେ, ଆଉ ରୂପ ଗୁଣ ଶୁଣିଲେ ଆପଣ ହସି ହେବେ।
ରୂପ ଗୁଣ ଶୁଣିଲେ ଆମେ ହସିବୁ?
ଆଜ୍ଞା।
କାହିଁକି ହସିବୁ?
ସାନ୍ତେ।
ହଁ।
ଏଇଟା ପୁରା ବାଞ୍ଝଟା।
ସାନ୍ତେ।
ଝଟା?
ଆଜ୍ଞା।
ସାନ୍ତେ।
ହଁ।
ଏ ବାଡ଼ି ପୁରା ଅଯୋଗ୍ୟ ଫଳରେ ଆମେ ବାଧ୍ୟ ହେଇଛୁ।
ତା ଅଯୋଗ୍ୟ ପାଇଁ ବାନ୍ଧ?
ହଁ, ଡେଲି ମଦ ପିଇକି ଆସିକି ତା ଘରେ ଶୋଇଲା।
ସାନ୍ତେ।
ହଁ।
ମୁଁ ଆଜ ଶୋଇଲି ସାନ୍ତେ, କହିଲି ଆଉ ଖତ ଦେଲି, ପିଡ଼ିଆ ଦେଲି, ତା କତିରେ ତରଭୁଜ ତୋଳିକି ଆଣିକି ଦେଲି। ତା ଗଛରୁ ଯଦି କଖାରୁ ନ ପଡ଼ିବ ମୋର ଦୋଷ?
ଆଚ୍ଛା, ତୁ ଏତେ ଗୁଡେ କାମ କରୁଛୁ, ତଥାପି ବି ତୋର ଦୋଷ ନାହିଁ?
ଆଜ୍ଞା।
ଆଉ ତୋ ନାଁରେ ସେ ମିଛ କହୁଛନ୍ତି?
ସାନ୍ତେ।
ହଁ।
ଶାଳୀକି ପଦେ ପଚାରୁଛି, ଆଜି ତା ଟିଉଟାରେ ପଟେଇକି ଛାଡ଼ିବି। ହ୍ୟାଲୋ ବାଞ୍ଝ, କୁଟିର ବାନ୍ଧ କର କଟି କଥାରେ ନାହିଁ ମୋ ଟିକିଏ ତାତି ହାରି ହାରି ଲୋ, ଏକା ବିଦାକେ କରିବୁ ବାନ୍ତି ହାରି ହାରି।
ଆରେ ଗୋବରା।
ଆଜ୍ଞା।
ଏ ତମେ ଏମିତି ଯଦି ପଦେ ପଦେ ଲାଗୁଥବ, ଏ ତମ ହାଡ଼ି ଜାତିର ତ କଳି ସରିବନି।
ଆଜ୍ଞା। ଆଜ୍ଞା ସାନ୍ତେ।
ହଁ।
ଏ ଶାଳୀ ମାଇକିନା ପାରି ହଉନି ବା।
ପାରି ହବନି ତ, ମୁଁ ଜାଣିଛି ତମ କଳି ସରିବନି।
ଆଜ୍ଞା।
ହେଲେ ବ୍ରହ୍ମପୁରା ଗ୍ରାମବାସୀ ମାନେ ତମକୁ ଡାକିଛନ୍ତି କଣ ଏଇ କଳି ଲାଗିବା ପାଇଁ?
ସାନ୍ତେ।
ତମେ ଶୀଘ୍ର ଟିକେ ରାସ୍ତା ସଫା କଲେ ଘର ପାର୍ବତୀ ସେବା ଟିକେ କରିବେ।
ଆଜ୍ଞା। ସାନ୍ତେ।
ହଁ।
ଆପଣ ଏମିତି କହୁଛନ୍ତି।
ହଁ।
ଆଉ ବୁଝାଇ ସୁଝାଇ ଝାଡୁ କଣ ନେଇଯାଉଛି ଆଉ।
ହଁ, ବୁଝେଇ ସୁଝେଇ ଯେମିତି ହେଲେ ଝାଡୁ କରିବା ଦରକାର।
ଆଜ୍ଞା।
ଜଲ୍ଦି ଝାଡୁ କରେ।
ଆଜ୍ଞା।